ପରବର୍ତ୍ତୀ ଖବରକୁ ରାଜନୀତିକୁ ଆସନ୍ତୁ। ଯୁବପିଢ଼ି ସମାଜର ଇଚ୍ଛା ଅନୁସାରେ କରିପାରିବେ ଜନସେବା। ଗତକାଲି ଶ୍ରେଷ୍ଠ ବିଧାୟକଙ୍କୁ ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପରାମର୍ଶ ଏବେ ବିଜେଡି ସମେତ ତିନି ଦଳ ଭିତରେ ସୃଷ୍ଟି କରିଛି ଗୁଞ୍ଜରଣ। 19 ନିର୍ବାଚନରେ କେଉଁ ସବୁ ନେତା ଆସିବେ ଆଗକୁ ଆଉ କେଉଁ ବରିଷ୍ଠଙ୍କୁ ନିରାଶ ହେବାକୁ ପଡ଼ିବ ତାକୁ ନେଇ ଚାଲିଛି ଚର୍ଚ୍ଚା।
I wish more and more young and good people should join politics. The young people with a mission to serve the people can transform our society the way we want.
BJD ସୁପ୍ରିମୋଙ୍କ ଆହ୍ୱାନ ପରେ 19 ନିର୍ବାଚନ ଟିକେଟକୁ ନେଇ ଦଳୀୟ ଶିବିରରେ ଗୁଞ୍ଜରଣ। କିଏ ହେବ ଇନ୍, କିଏ ଆଉଟ୍, ତାକୁ ନେଇ କଳ୍ପନା ଜଳ୍ପନା। ନବୀନ ଇସାରା ଦେଇଛନ୍ତି ଯେ ଆଗାମୀ ନିର୍ବାଚନରେ ଯୁବବର୍ଗଙ୍କୁ ଦିଆଯିବ ପ୍ରାଥମିକତା। କିନ୍ତୁ ଏଥିପାଇଁ କ'ଣ ରହିବ ମାନଦଣ୍ଡ, କେଉଁ ଯୋଗ୍ୟତା ଆଧାରରେ ଆଗକୁ ଆସିବେ ଯୁବନେତା, ଆଉ କେଉଁ ବରିଷ୍ଠଙ୍କୁ ଟିକେଟ ଦୌଡ଼ରୁ ଦିଆଯିବ ବାଦ୍, ତାକୁ ନେଇ ଢେର ଚର୍ଚ୍ଚା। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ଦଳର ଭେଟେରାନ ଲିଡର, ଆସନ୍ତୁ ଶୁଣିବା।
ଯୁବପିଢ଼ି ଆସିବେ, ଆସ୍ତେ ଆସ୍ତେ ଆମେମାନେ ରିଟାୟାର୍ଡ଼ କରିବୁ। ଏଇ ଗୋଟେ ପ୍ରୋସେସ୍, ପ୍ରକ୍ରିୟାଟା ଏଇଟା। ତାକୁ କ'ଣ କହିବାର କ'ଣ ଅସୁବିଧା କ'ଣ ଅଛି? ଯୁବପିଢ଼ି ଏବଂ ଶିକ୍ଷିତ ପିଲାମାନେ ରାଜନୀତିକୁ ପ୍ରବେଶ କରିବା ଉଚିତ। ଏଇଟା ଆମେ ସମସ୍ତେ ସବୁବେଳେ ଚାହୁଁଛେ।
ନାଇଁ, ଏଥିରେ ବିଟୱିନ୍ the line ମୁଁ ତାର ହାଇପୋଥେଟିକାଲି କିଛି କହିପାରିବି ନାହିଁ, କିନ୍ତୁ ଏଇଟା ସତ୍ୟ ଯେ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେଉଁଟା ଅଛି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ସେମାନେ ୟଙ୍ଗ ମାଇଣ୍ଡ, ଯେଉଁକୁ କାଲାମଜୀ ବି କହୁଥିଲେ ଯେ ତାଙ୍କ ମାଇଣ୍ଡଟା ଇଗ୍ନାଇଟ୍ ହେବା ଦରକାର, they should come forward and be in politics.
ବିଜେଡିରେ କେବଳ ଏଭଳି ସମ୍ଭାବ୍ୟ ସମୀକରଣ ନୁହେଁ, ବିଜେପି ଓ କଂଗ୍ରେସ ବି ୟଙ୍ଗ ଥିଓରିକୁ ନେଇ କରିପାରନ୍ତି ଏକ୍ସପେରିମେଣ୍ଟ। 2014ରେ ଯୁବ ମୁଖ୍ୟମନ୍ତ୍ରୀ ଥିବା ରାଜ୍ୟର ଉଦାହରଣ ଦେଇଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। କହିଛନ୍ତି, ଦଳ ସବୁବେଳେ ଯୁବନେତାଙ୍କୁ ଗୁରୁତ୍ୱ ଦେଇ ଆସିଛି, କିନ୍ତୁ ନବୀନ ଯାହା କହୁଛନ୍ତି ତାହା କାମରେ କରି ଦେଖାନ୍ତୁ। କଂଗ୍ରେସର କହିବା କଥା, କେବଳ ଯୁବକ ନୁହନ୍ତି, ସବୁ ବର୍ଗକୁ ଫୋକସ୍ କରିବ ଦଳ।
ବିଜେପି ତ ଅଲରେଡ଼ି ପ୍ରାୟୋରିଟି ଦେଉଛି। ଆପଣ ଯଦି ଦେଖିବେ, ଯେଉଁ ଯେଉଁ ରାଜ୍ୟରେ ମୁଁ ସରକାର 2014 ପରେ ହେଇଛି, ସେଇ ଜାଗାରେ ଯୁବ ନେତୃତ୍ୱକୁ ହିଁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇଛି। ଚାହେ ଆପଣ ମହାରାଷ୍ଟ୍ର ନେଉନ୍ତୁ, ଚାହେ ଆପଣ ଉତ୍ତରପ୍ରଦେଶ ନେଉନ୍ତୁ।
ଯୁବକଙ୍କର ବି ଡେଫିନେଟଲି ରୋଲ୍ ଅଛି, କିନ୍ତୁ କ୍ୟାଟେଗୋରିକାଲି ଖାଲି ଯୁବକଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଅନ୍ୟମାନେ ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସୋସାଇଟି ସହ ସେ କାମ କରୁଛନ୍ତି, ତାଙ୍କୁ ଆମେ ଅଣଦେଖା କରିବା, ମୁଁ ସେଇ ଜିନିଷ କହୁଛି। ସମତୁଲ ଭାବରେ particularly those who are interest for social service.
ଅଭିଜ୍ଞତା, ଆନୁଗତ୍ୟ ନା ଦକ୍ଷତା, 19 ଟିକେଟ ରେସ୍ରେ ବରିଷ୍ଠ ଓ ଯୁବକଙ୍କ ଭିତରୁ କିଏ ପଡ଼ିବ ଭାରି, ତାକୁ ନେଇ ଏବେଠୁ କଳ୍ପନା ଜଳ୍ପନା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ସ୍ଥିତି ତୁଳନାରେ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଏକଥା ଆମେ କହୁନୁ, କହୁଛି ଓଡ଼ିଶା ବିକାଶ କନକ୍ଲେଭରେ ଉପସ୍ଥାପିତ ତଥ୍ୟ। ନବଜାତକ କି ଶିଶୁ ମୃତ୍ୟୁ ହେଉ କି ମାତୃ ମୃତ୍ୟୁ, ଜାତୀୟ ହାରଠାରୁ ଢେର ଅଧିକ ଓଡ଼ିଶାର ହାର। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ହେଲା, ପୂର୍ବାପେକ୍ଷା ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିଛି ଅନେକ ସୁଧାର।
ଓଡ଼ିଶା କନକ୍ଲେଭ 2018ର ଚିନ୍ତାଜନକ ତଥ୍ୟ। ଜାତୀୟ ସ୍ଥିତି ତୁଳନାରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଆଦୌ ସନ୍ତୋଷଜନକ ନୁହେଁ। ନଜର ପକାନ୍ତୁ କନକ୍ଲେଭରେ ପ୍ରକାଶିତ ଏ ରିପୋର୍ଟ ଉପରେ। ନବଜାତକ ମୃତ୍ୟୁହାରରେ ଦେଶରେ ସବୁଠାରୁ ଉପରେ ଅଛି ଓଡ଼ିଶା। ରାଜ୍ୟରେ ପ୍ରତି 1000 ନବଜାତକ ଭିତରେ ମୃତ୍ୟୁ ହେଉଛି 32 ଜଣଙ୍କର। ଜାତୀୟ ସ୍ତରରେ ଯେଉଁ ସଂଖ୍ୟା ହେଉଛି 24। ପ୍ରତି ହଜାରେ ଶିଶୁରେ 44 ଜଣ ପ୍ରାଣ ହରାଉଛନ୍ତି ଓଡ଼ିଶାରେ। ଜାତୀୟ ସ୍ତରରେ ଶିଶୁ ମୃତ୍ୟୁହାର 34। ମାତୃ ମୃତ୍ୟୁହାରରେ ମଧ୍ୟ ଓଡ଼ିଶା ଦେଶରେ ଚତୁର୍ଥ ସର୍ବାଧିକ ରାଜ୍ୟ। ଜାତୀୟ ସ୍ତରରେ ପ୍ରତି 1 ଲକ୍ଷରେ 130 ଜଣ ମା ଆଖି ବୁଜୁଥିବା ବେଳେ ଓଡ଼ିଶାରେ ପ୍ରାଣ ହରାଉଛନ୍ତି 180।
ମ୍ୟାଟର୍ନାଲ ମୋର୍ଟାଲିଟିର କାରଣ ତ ବହୁତ ଅଧିକା। ମାନେ ଯେମିତି କହନ୍ତି ଗୋଟେ ବାଘକୁ ବଞ୍ଚିବାକୁ ହେଲେ ମାନେ ପୁରା ଇକୋସିଷ୍ଟମଟାକୁ ଠିକ୍ କରିବାକୁ ପଡ଼ିବ, ସେମିତି ଗୋଟେ ମାଆକୁ ବଞ୍ଚିବାକୁ ହେଲେ ପୁରା ଇକୋସିଷ୍ଟମଟାକୁ ଆଡ୍ରେସ୍ କରିବାକୁ ପଡ଼ିବ, ହେଲ୍ଥ ଇକୋସିଷ୍ଟମଟା।
ରିମୋଟ୍ ଏରିଆ କୁହନ୍ତୁ, ହାର୍ଡ ଟୁ ରିଚ୍ ଏରିଆ କୁହନ୍ତୁ, ସେଇ ସବୁ ଜାଗାରେ ପୁରା ଆଲାରାମିଂ ସିଚୁଏସନ୍ ଅଛି ଏଥିରେ। ଏଇଥିପାଇଁ କାରଣ ସେଠି ଲୋକଙ୍କର ଯାହା ମୌଳିକ ଅଧିକାର, ଯେଉଁ ସ୍ୱାସ୍ଥ୍ୟର ଯେଭଳି ଭାବେ ଗୁଣାତ୍ମକ ସ୍ୱାସ୍ଥ୍ୟ ତାଙ୍କ ପାଖରେ ପହଞ୍ଚିବା କଥା, ଠିକ୍ ଭାବେ ପହଞ୍ଚି ପାରୁନି ବୋଲି ମୁଁ ଭାବୁଛି।
ରାଜ୍ୟରେ ଅଧିକ ଆଦିବାସୀମାନେ ରକ୍ତହୀନତାର ଶିକାର ହେଉଛନ୍ତି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଆଦିବାସୀଙ୍କ ଅବସ୍ଥା ସମାନ।
ବିଶେଷଜ୍ଞଙ୍କ ମତରେ ଏହାର ନିରାକରଣ ପାଇଁ ଏକକ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବା ଦରକାର। ପୂର୍ବାପେକ୍ଷା ରାଜ୍ୟରେ ସ୍ୱାସ୍ଥ୍ୟସେବାରେ ଅଧିକ ସୁଧାର ଆସିଥିବା ଯୁକ୍ତି ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଯଦିଓ ଆମେ ଗୋଟେ ହେଲ୍ଥ ପ୍ରୋଗ୍ରାମ ଯେଉଁଟା ଆମେ ଡିଜାଇନ୍ କରୁଛୁ ସମସ୍ତଙ୍କ ପାଇଁ, କିନ୍ତୁ ଟ୍ରାଇବାଲ ଏରିଆରେ ସେଇ ହେଲ୍ଥ, ସେଇ ସବୁ ସେଇ ଏକା ପ୍ରକାରର ହେଲ୍ଥ, ମାନେ one size fits for all will not work in that tribal area. ତେଣୁ ଆମେ ଗୋଟେ differential primary care design tribal ଏରିଆରେ କରିବାକୁ ପଡ଼ିବ।
उसमें काफ़ी सुधार हुआ है और तेज़ी पकड़ रही है वो सुधार। तो मेरे ख्याल से जो कार्यक्रम अभी भी शुरू कर रहे हैं तो उससे और भी प्रगति होगी। तो ये एक तरीके से हमारे लिए चेतावनी नहीं है, प्रोत्साहन है।
ତେବେ ଖୁସିର ବିଷୟ ହେଲା, ପ୍ରସବ ସମୟରେ ମହିଳାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଜାତୀୟ ହାରଠାରୁ ଆଗରେ ଅଛି ଓଡ଼ିଶା। ପ୍ରସବ କାଳରେ ଅଭିଜ୍ଞ ସ୍ୱାସ୍ଥ୍ୟ ସେବାକାରୀ ଉପସ୍ଥିତ ରହିବା କ୍ଷେତ୍ରରେ ମଧ୍ୟ ରାଜ୍ୟର ସ୍ଥିତି ଜାତୀୟ ହାର ତୁଳନାରେ ସନ୍ତୋଷଜନକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟ ଉତ୍ତର କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଖାସକରି ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବା ସହ ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବର୍ତ୍ତମାନ ୱେଦର ଅପଡେଟ୍ କ'ଣ ଆସୁଛି? କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି? କ'ଣ ବର୍ତ୍ତମାନ ସୂଚନା ରହିଛି ଶୁଭକାନ୍ତ?
ଦେଖନ୍ତୁ ସ୍ନିଗ୍ଧା, ଯେମିତିକି ଦେଖିବେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ବଙ୍ଗୋପସାଗରରେ, ସେଟା ଲଘୁଚାପର ରୂପ ନେଇଛି। ଯେମିତିକି ଦେଖିବେ ଉତ୍ତର କେନ୍ଦ୍ରୀୟ ଆଉ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଏ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି। ମୁଁ ଯେଉଁଟାକି ରାଜଧାନୀର ଚିତ୍ର ଯଦି ଆମେ ଦେଖିବା, ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଉ ତା ସହିତ ରାଜଧାନୀରେ ହେଉଛି, ତା ସହିତ ରାଜ୍ୟର ଆଉ କେତେକ ସ୍ଥାନରେ ମଧ୍ୟ ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ଷା ସକାଳୁ ପ୍ରାୟ ଅଧଘଣ୍ଟେ ହେବ ବର୍ଷା ଆରମ୍ଭ ହୋଇଛି, ଝିପଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଯଦି ଦେଖିବା ଉତ୍ତର କେନ୍ଦ୍ରୀୟ କଥା ଯଦି ଦେଖିବା, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ତା ସହିତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ଆଶଙ୍କା ସମ୍ଭାବନା ରହିଛି। ତା ସହିତ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ବାଲେଶ୍ୱର ରହିଛି, ପୁରୀ ରହିଛି, ଭଦ୍ରକ ରହିଛି, ଖୋର୍ଦ୍ଧା ରହିଛି, କେନ୍ଦ୍ରୀୟ ଉପକୂଳ ରହିଛି, ଖୋର୍ଦ୍ଧା ରହିଛି, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯଦି ଦେଖିବା ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟକୁ ଯଦି ଦେଖିବା, ତାହେଲେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ, ତାପରେ ଆଉ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେଣୁ ବର୍ତ୍ତମାନ ରାଜଧାନୀରେ ଯଦି ଦେଖିବା, ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ଝିପଝିପି ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟ କେତେକ ସ୍ଥାନରେ ବର୍ଷା ହେଉଥିବା ମଧ୍ୟ ଖବର ମିଳିସାରିଛି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସ୍ନିଗ୍ଧା।
ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ହେବ ଏବଂ 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଆମକୁ ସିଧାସଳଖ କ'ଣ ରହିଛି ପାଣିପାଗ ସୂଚନା ସେ ନେଇ ଅଧିକ ସୂଚନା ଦେଉଥିଲେ।